ଆଶାର ଆଲୋକ। ଦୀର୍ଘ ଦିନ ଧରି ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବା ଯୋଗୁଁ ଗଞ୍ଜାମ ସହର ଉନ୍ନତିମୂଳକ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା। ନୂଆ କରି ଇଓ ଅବିନାଶ ମିଶ୍ର ନିଯୁକ୍ତି ପାଇବାର କିଛି ଦିନ ନ ପୂରୁଣୁ ଉପନଗରପାଳ ସୁରେନ୍ଦ୍ର କୁମାର ବାରିକ ଯୁବ ନେତା ସୁଧୀର କୁମାର ପାଢ଼ୀଙ୍କ ସହ ଆସି ୱାର୍ଡ ନମ୍ବର 1, 2, 3, 4 ବୁଲିବା ସହ ସମସ୍ୟା ବିଷୟରେ ୱାର୍ଡର ବୁଦ୍ଧିଜୀବୀ ଯୁବପିଢ଼ିଙ୍କ ସହିତ ଆଲୋଚନା କରି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଲୋକଙ୍କ ମନରେ ଖୁସିର ବାତାବରଣ ଦେଖିବାକୁ ମିଳିଛି।
ଇଏ ପୁରା ପୋତି ହେଇଗଲାଣି କଭର।
ନାଇଁ, ଘରଟା କିଛି
ଯାହାର ଅକୁପାଇ କରି।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।